କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଶମନ୍ତପୁର ବ୍ଲକରେ ଓଡିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନିଙ୍କ ଆହ୍ୱାନ କ୍ରମେ ବହୁ ଯୁବକ, କଲେଜ ଛାତ୍ର ଓ ବିଜେଡି କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିର ଦଶମନ୍ତପୁର ରାଧାକୃଷ୍ଣ ଆଦିବାସୀ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡାକ୍ତର ଫକୀରଚରଣ ମୁଣ୍ଡାଙ୍କ ନେତୃତ୍ୱରେ କୋରାପୁଟ ରକ୍ତଭଣ୍ଡାର କର୍ମଚାରୀ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ସମସ୍ତଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ତାଙ୍କ ସହ କୋରାପୁଟ ଜିଲ୍ଲା ଜୀବନବିନ୍ଦୁ ଓଡିଶା ମୋ ପରିବାର ସଂଯୋଜକ ତଥା ପୂର୍ବତନ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ଉପସ୍ଥିତ ରହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଜୀବନବିନ୍ଦୁ ଓଡିଶା ମୋ ପରିବାର ମାଧ୍ୟମରେ ଗରିବ ଅସହାୟ ଜନସାଧାରଣ ଯେପରି ରକ୍ତ ଅଭାବରୁ ରକ୍ଷା ପାଇପାରିବେ ଓ ସୁବିଧାରେ ମେଡିକାଲରେ ରକ୍ତ ପାଇପାରିବେ, ସେଥିପାଇଁ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବ୍ଲକ ବିଜେଡି ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ, ରାଧାକୃଷ୍ଣ ଆଦିବାସୀ କଲେଜ ଅଧ୍ୟକ୍ଷ ଶ୍ରୀ ତ୍ରିନାଥ ପାଥିକା, ବ୍ଲକ ସଭାପତି ମୁନା ବିଷୋୟୀ, ଅନନ୍ତ ଖରା, ସୁରେଶ ସୁବୁଦ୍ଧି, ଧନୁ ବିଷୋୟୀଙ୍କ ସହ ପ୍ରତି ପଞ୍ଚାୟତର ସଭାପତି ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଏବଂ ସଂଯୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ରକ୍ତଦାନ କରିଥିବା ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।